ଗୋଟେ ସେକେଣ୍ଡ।
ବାଜୁଛି ସାର୍।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓହୋ।
ସାର୍, କ'ଣ ସମସ୍ୟା ଅଛି ପ୍ରକୃତରେ ହାତୀ ପାଇଁ ଯେଉଁ ଆଜି ବିଜେପି ଘେରାଉ କରୁଛନ୍ତି?
ଗୋଟେ ମାନେ ଅବଭିୟସଲି ହ୍ୱାଇଟ୍ ଆମର ତ ଢେଙ୍କାନାଳରେ ପ୍ରାୟ 30-40ଟା ଟସ୍କର ବୁଲୁଛନ୍ତି। ସେଇଥିରୁ ଗୋଟେ ଟସ୍କର ଆମେ ଟିକେ ମୁଭମେଣ୍ଟ ଏରାଟିକ୍ ଦେଖୁଛୁ କିଛି ଦିନ ହେଲାଣି। ତ ସେଇ ରିଲେଟେଡ଼ ଆମର ଆସିଥିଲା ମାନେ ଡିମାଣ୍ଡ କି ତାକୁ କେମିତି ମନିଟର କରାଯିବ, ଟ୍ରାକ୍ କରାଯିବ ଆଉ ମୁଭମେଣ୍ଟ କରାଯିବ। ସେଥିପାଇଁ ଆମେ କେତେ ଆଡ଼ିସନାଲ୍ ଷ୍ଟେପ୍ସ ଯେଉଁଟା ନିଆଯାଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆମେ କରେଇଲୁ, ଜଣାଇଥିଲୁ କି ଆମର ଯେଉଁ ଆଡ଼ିସନାଲ୍ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ ଅଛନ୍ତି ଆଉ ଗୋଟେ ପ୍ରପୋଜାଲ୍ ଆମେ ତାର ରେଡ଼ିଓ କଲରିଂ ପାଇଁ ଯେଉଁଟା ଫରୱାର୍ଡ଼ କରୁଛୁ, ସେଇଟା ବିଷୟରେ ବି ଡିସ୍କସନ୍ ହେଇଥିଲା। ପ୍ଲସ୍ ଆମର ଯେଉଁ ମାନେ ଅନୁକମ୍ପା ସହାୟତାଟା ଅଛି, ସେଇଟା କେତେ ଜଲ୍ଦି ଆମେ ଡିସବର୍ସମେଣ୍ଟ କରାଯାଇପାରିବ। ଗୋଟେ ମାନେ ଏ ଯେଉଁ ମାଇନର ମିନେରାଲ୍ସର ପ୍ରୋବ୍ଲେମଟା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ବି ଆମେ ଆଡ଼ିସନାଲ୍ ସ୍କ୍ୱାଡ୍ ଆଉ କେତେଟା ମନିଟରିଂ କରାଯିବ। ଆଉ ଯେଉଁ ଏନକ୍ରୋଚମେଣ୍ଟ ଏଭିକ୍ସନ୍, ତା ପାଇଁ ବି ଆମର ଯେଉଁ ଢେଙ୍କାନାଳ ପାଖାପାଖି, ସେ ବିଷୟରେ ବି ଡିସ୍କସନ୍ ହେଇଥିଲା। ସୋ ଏଇ ସବୁ ଫ୍ରଣ୍ଟରେ will take positive action ଆଉ ଷ୍ଟାଫ୍ସ ଆର୍ ଅଲରେଡ଼ି ଡିପ୍ଲଏଡ୍, ସବୁ ସ୍କ୍ୱାଡ୍ ମାନେ ବି ଡିପ୍ଲଏଡ୍ ଅଛନ୍ତି। ସବୁବେଳେ ଆମେ କଣ୍ଟିନ୍ୟୁଅସଲି ଟ୍ରାକ୍ କରୁଛୁ। ମାନେ ଦ ପ୍ରୟାସ ରହିଛି କେମିତି ଆମେ ଏ ଯେଉଁ ହାତୀ ସମସ୍ୟାକୁ କେମିତି ଆମ ରିଡକ୍ସନ୍ କରିହେବ ଆଉ ଲୋକ କେମିତି ତାଙ୍କ ମାନେ they can do their own work, ସେଇ ରିଲେଟେଡ଼ ଆମେ ସବୁ ଫ୍ରଣ୍ଟରୁ କଲେକ୍ସନ୍ କରୁଛୁ। Not only monitoring, ତାର ମାନେ ବିହେଭିୟରଠୁ ଆରମ୍ଭ କରି ଆମର ବାୟୋଲୋଜିଷ୍ଟ ବି ଡିପ୍ଲଏଡ୍ ଅଛନ୍ତି, ଆମ ସ୍କ୍ୱାଡ୍ ବି ରାପିଡ଼ ରେସ୍ପନ୍ସ ଟିମ୍ ଡିପ୍ଲଏଡ୍ ଅଛି। ସବୁ ଆଙ୍ଗଲରୁ we are trying our level best କି ପ୍ରୋବ୍ଲେମ୍ କେମିତି ଆଡ୍ରେସ୍ କରାଯାଇପାରିବ।
କେତେ ଯୋଉ ହାତୀ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା?
କେଉଁଟା କହିଲେ?
ବୌଦ୍ଧରୁ ଯୋଉ ହାତୀ ଆସିଥିଲା, ଯୋଉ ମରିଗଲା।
ସେଟା ନାଇଁ, ସେଟା CWHକୁ ଅଲରେଡ଼ି ପଠାହେଇଛି। CWH they are running. ଯେଉଁ ଇନିସିଆଲ୍ ରିପୋର୍ଟଟା ଆମର ଆସୁଥିଲା, ସେଇଟା ଉପରେ ଆମେ ଷ୍ଟ୍ରିକ୍ଟ ଇଏ କରୁଛୁ କି it is volumetric shock, ଯେଉଁ ଆମର କାର୍ଡ଼ିଆକ୍ ଆରେଷ୍ଟ ତା ଯୋଗୁଁ ଡେଥ୍ ହେଇଛି। ସେଟା ଫାଇନାଲ୍ ଆସିଲା ବେଳକୁ ତ ଦେଖିବା, ମାସେ ଦେଢ଼ ମାସ ଭିତରେ ଆସିଯିବା କଥା ଫାଇନାଲ୍।
ସାର୍, ମୋଟ ହାତୀ କେତେ ଅଛନ୍ତି ଏବେ ଜିଲ୍ଲାରେ?
ପାଖାପାଖି 300 ପାଖାପାଖି ଅଛନ୍ତି।
ଅଧିକା କେଉଁ ରେଞ୍ଜରେ ଅଛନ୍ତି?
ଆମର ହିନ୍ଦୋଲରେ ସବୁଠୁ ବେଶୀ ଥାନ୍ତି। ହିନ୍ଦୋଲ ଆଉ ସଦରରେ ସବୁଠୁ ବେଶୀ ଥାନ୍ତି ଆମର ହାତୀ, ଆଉ ଦେନ୍ ଫଲୋଡ଼ ବାଇ ଷଡ଼ଙ୍ଗୀ, କପିଳାସ। ସେଇଥିରେ ଯେହେତୁ ସାଞ୍ଚୁରୀ ରହୁଛି, ସେ ପାଖାପାଖି ରୁହନ୍ତି। କିନ୍ତୁ ମେଜରିଟି ଆମର ହାତୀ ଯେଉଁ ମୁଭମେଣ୍ଟ ହେଉଛି, ସେଟା ହିନ୍ଦୋଲରେ ହେଉଛି।
ସାର୍, ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି?
ଷ୍ଟାଫ୍ ସଫିସିଏଣ୍ଟ ମାନେ ଆମର obviously staff shortage is a thing which always all department ଥାନ୍ତି। କିନ୍ତୁ ଆମର ଏବେ ମାନେ ସେଇଟା କମ୍ପେନସେଟ୍ କରିବାକୁ ଆମେ ବହୁତ ଜାଗାରେ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ କରିଛୁ। Squad are sufficiently deployed, but since ହାତୀ ଗୋଟେ ମାଇଗ୍ରେଟରୀ ଲଙ୍ଗ୍ ଟର୍ମ ଆନିମଲ୍, ଗୋଟେ ଛୋଟ ମଇଁଷି ନୁହେଁ କି ଗାଈ ନୁହେଁ, ତାକୁ ଆମେ ଗୋଟେ ଛୋଟ ଜାଗାରେ ରଖିଲେ ବି ତାଙ୍କର ମୁଭମେଣ୍ଟ ପ୍ୟାଟର୍ନଟା ଜେନେରାଲି 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଗୋଟେ ଦିନରେ ହେଇପାରେ। ଆଉ ସେଇଟା ଗୋଟେ ସବଷ୍ଟାନ୍ସିଆଲ ରିସ୍କ ବି ରହୁଛି ଆମ ସ୍କ୍ୱାଡ୍ ଭିତରେ। ଆମ ସ୍କ୍ୱାଡ୍ ମାନେ ବି ଜାଣିଥିବେ, ବହୁତ ଜାଗାରେ ବହୁତ ରିସ୍କ ନେଇକି କରୁଛନ୍ତି। 2 ଇୟର୍ସ ବ୍ୟାକ୍ ଆମେ ଜଣେ we lost one of our squad member ସେ। ସୋ ସେଇଟା ଆମେ ବି ପ୍ରୟାସ କରୁଛୁ କି ମାନେ ଟୋଟାଲ୍ ଟ୍ରାକିଂ ହଉ, ଲେକିନ୍ it's a complicated problem because of ମାନେ threat to human life as well.
Highest man ମରୁଛନ୍ତି, ଏଲିଫେଣ୍ଟ ମରୁଛନ୍ତି, ଏଇଟା ସତ କଥା ଯୋଉ କହୁଛନ୍ତି 267 ମରିଛନ୍ତି ଢେଙ୍କାନାଳରେ ହାଏଷ୍ଟ?
ନା, ସେଇ ଡେଟାଟା କେଉଁଠୁ ଆଣୁଛନ୍ତି, ସେଟା ତ ମୁଁ କୋରାବରେଟ୍ କରିବି।
ଉତ୍ତର ଦେଇଛନ୍ତି, ମନ୍ତ୍ରୀ ଉତ୍ତର ଦେଇଛନ୍ତି।
ନା, ସେଇଟା ଟୋଟାଲଟା, ହଁ, ସେଇଟା ଟୋଟାଲଟା, ମାନେ ଢେଙ୍କାନାଳ ନୁହେଁ, ସେଇଟା ଟୋଟାଲ ଇଏରେ ଅବଭିୟସଲି।
1054ରୁ ଢେଙ୍କାନାଳ ହାଏଷ୍ଟରେ ଅଛି।
ଢେଙ୍କାନାଳର ସେଟା ଟିକେ ମାନେ ପ୍ରୋବ୍ଲେମ୍ ଥାଏ କି ଆମର ଏଇଠି ହାତୀ ବି, ଯେହେତୁ ହାତୀ ସଂଖ୍ୟାଟା ଆପଣଙ୍କ ସବୁଠୁ ବେଶୀ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ବାହାରେ, ଢେଙ୍କାନାଳ ହ୍ୟାଜ୍ ଦ ହାଇଏଷ୍ଟ।
ସଂଖ୍ୟା ଅଧିକା ହେଲେ ବୋଲି ଆଉ ମରିବି ଅଧିକା।
ନାଇଁ, ହାତୀ ସଂଖ୍ୟା ଯେଉଁଠି ବେଶୀ ରହିବ, ଆପଣ ସେଇ ହିସାବରେ ମାନେ ଚାନ୍ସେସ୍ ଅଫ୍ ହ୍ୟୁମାନ୍ ଡେଥ୍ କି ଏଲିଫେଣ୍ଟ ଡେଥର ରିସ୍କଟା ସେତେ ହାଇ ଥାଏ। ତ that is one of the factor. Plus ଆମର ଏଇ ଲ୍ୟାଣ୍ଡସ୍କେପ୍ରେ ସବୁଠୁ ବେଶୀ ହାତୀ ଯେହେତୁ ମୁଭମେଣ୍ଟ କରୁଛନ୍ତି ଶିମିଳିପାଳ ହଉ, ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ପରେ, ଦ୍ୟାଟ୍ସ ମାନେ
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ଯୋଉ ଜନ୍ତୁ ଶିକାର କରିକି ଜନ୍ତୁ ଅଙ୍ଗ ତସ୍କରୀ ହେଉଛି, ଯୋଉ ଅଭିଯୋଗ ଆଣୁଛନ୍ତି ବିଜେପି ଉପରେ ଧାରଣା ଦେବାରେ, କ'ଣ କହିବେ? ଯୋଉ ଜନ୍ତୁ ଶିକାର, ସେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ନା, ଜନ୍ତୁ ଶିକାର ଉପରେ ବି ଆମର ରେଗୁଲାରଲି ଆମେ ଫରୱାର୍ଡ଼ିଂ କରୁଛୁ। କପିଳାସ ହଉ କି ହିନ୍ଦୋଲ ହଉ, ଆମର ଫାସ ଫାସ ମିଳେ କି ଯେଉଁଠି ଯାହା ମିଳେ, ସେଇ ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ତାପରେ ନିଆଯାଏ। ତ that is ମାନେ there is a continuous process ଯେଉଁଟା ଆମେ ଅନଗୋଇଂ ଚାଲିଥାଏ। ଏବେ କରେଣ୍ଟଲି ଆମର ଆଡ଼ିସନାଲ୍ ଦୁଇଟା ସ୍କ୍ୱାଡ଼ ଆମେ ଡିପ୍ଲୟ କରାହେଇଛି ଯେଉଁ ଜାଗାରେ କହୁଛନ୍ତି। ତାପରେ ଏଇ 3 ଦିନ ଭିତରେ ହିଁ ଆମେ ସାଙ୍ଗେ ସାଙ୍ଗେ ପ୍ରପୋଜାଲ୍ ଗୋଟେ କରାହେଇଛି PCFକୁ କି ସେକୁ କେମିତି ରେଡ଼ିଓ କଲରିଂ କରାଯିବ।
ନାଇଁ ସାର୍, ଆମେ ଆଉ ଗୋଟେ କଥା କହିଥିଲୁ ଆପଣଙ୍କୁ, ଶୁଣନ୍ତୁ। ଯୋଉ ହାତୀଟାକୁ ଆପଣ କରନ୍ତୁ, ତାକୁ ଆପଣ ଅଦରୱାଇଜ ନେଇକି ଯେମିତି ଅଲଗା ଜିଲ୍ଲାରୁ ଆସିଲା, ତାକୁ ନେଇକିରି ଆପଣ ଆମ ଢେଙ୍କାନାଳ ଜିଲ୍ଲାରୁ ବାହାର କରନ୍ତୁ।
ନା। ନା, ସେଇ କେସ୍ ଛାଡ଼ିଲା ପରେ ବି ସେ ହାତୀ ପୁଣି ପଳେଇ ଆସେ, କାହିଁକିନା ସେଟା ହୋମିଂ ସ୍କିଲ୍ ଥାଏ ତାଙ୍କର। ସେଇ କେସ୍ ପାଇଁ ଆମେ କ'ଣ କରୁଛୁ, ଏବେ ରେଡ଼ିଓ କଲରିଂ ପିନ୍ଧିବା ପାଇଁ ସରକାରକୁ ଇଏ ଦେଇଛୁ ଆଉ ସେଟା ମୋତେ ପଜିଟିଭ୍ ଲାଗୁଛି, ହେଇଯିବ। ଯଦି ହେଲା, ଆମକୁ ଘଣ୍ଟାରୁ ଘଣ୍ଟାରେ ଷ୍ଟେଟ୍ରେ ତାର ଟସ୍କର ମୁଭମେଣ୍ଟଟା ଜଣାପଡ଼ିବ। ତା ସହିତ ତାର ଟସ୍କ ଟ୍ରିମିଂ ପାଇଁ ଆଉ କେତେଟା ବ୍ଲଡ୍ କଲେକ୍ସନ୍ ପାଇଁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ଜାଣିବା ପାଇଁ ଗୋଟେ ସେଣ୍ଟ୍ରାଲ ଟିମ୍ ଆମେ କଲେକ୍ଟ କରୁଛୁ। ଅଲରେଡ଼ି ତାର ହେଇସାରିଲାଣି କାଗଜପତ୍ର। ଆସିଲା ପରେ କନଫର୍ମେସନ୍ ଥରେ ଆମେ ତାର ବ୍ଲଡ୍ ଟେଷ୍ଟିଂ ଆଉ ଟସ୍କ ଟ୍ରିମିଂ ପାଇଁ ଆମେ ଯିବୁ। ଆଉ ଯେଉଁ ରେଡ଼ିଓ କଲରିଂ ପାଇଁ ସେଟା ଅଲରେଡ଼ି ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଗଲାଣି ତାର। ଆଉ ଗୋଟେ ଦୁଇଟା ଡିପ୍ଲୟ, ଗୋଟେ ଡିପ୍ଲୟ କରାହେଇଛି ଆଉ ରେଗୁଲାରଲି ତିନିଟା ରେଞ୍ଜ ଷ୍ଟାଫ୍କୁ ଦିଆଯାଇଛି କି ସେମାନେ 24/7 ଏବେ ସେ ହାତୀଟାକୁ ମନିଟରିଂ କରିବେ। ଆଉ ତାକୁ ଯେଉଁ ଏରିଆରେ ଆମେ ଗାଇଡ଼ କରାଯାଇପାରିବ, ଆମେ ଟ୍ରାଏ କରୁଛୁ ତାକୁ ଗାଇଡ଼ କରିକି ସାଞ୍ଚୁରୀ ଏରିଆ ପାଖକୁ ନେଇକି ଯିବା ପାଇଁ।
ତାମାନେ ଆପଣ କହୁଛନ୍ତି କ'ଣ?
ହ୍ୟାଣ୍ଡେଲ୍ କରିବା ପାଇଁ ସେ ଜିନିଷ ପାଇଁ ଆଉ ତାକୁ ଡ୍ରାଇଭ୍ କେମିତି କରାଯାଇପାରିବ ଟୁୱାର୍ଡସ୍ ମାନେ ଜଙ୍ଗଲ ଏରିଆକୁ, ସେଇଟାକୁ ଆମେ ପ୍ରୟାସ କରୁଛୁ। ଆଉ ସବୁବେଳେ
ହାତୀ ସ୍କ୍ୱାଡକୁ ଡାକିଲେ ଆଜ୍ଞା ଶୁଣୁନାହାନ୍ତି ଆପଣଙ୍କ ରେଞ୍ଜର ଫରେଷ୍ଟର।
ଜାଗାରେ କୌଣସି ରେସ୍ପନ୍ସ ନ ଦିଆଗଲା, ମୁଁ ଡାଇରେକ୍ଟଲି ରେଞ୍ଜର୍ସଙ୍କ ଉପରେ ଆକ୍ସନ୍ କି ତାଙ୍କ ଉପରେ ଆକ୍ସନ୍ ପାଇଁ ଇନିସିଏସନ୍ କରିବି। ଠିକ୍ ଅଛି? ତ କଣ୍ଟ୍ରୋଲ ରୁମ୍ ପାଖରୁ ନମ୍ବରଟା ମୁଁ ସମସ୍ତଙ୍କୁ ଦେଇ ଦିଆଯିବ। କଣ୍ଟ୍ରୋଲ ରୁମ୍ ସେମାନେ ରେଜିଷ୍ଟର କରାନ୍ତୁ। କିଛି ବି ଗୋଟେ ରେସ୍ପନ୍ସ ଯଦି ସ୍ଲୋ ହେଲା।
ଆପଣ ଆଜିଠୁ ଏନସିଓର କରୁଛନ୍ତି।
ଆମେ ଡିଏଫ୍ଓଙ୍କ କାର୍ଯ୍ୟକଳାପରେ ସମସ୍ତେ ଅସନ୍ତୁଷ୍ଟ। କାହିଁକି ନା ଜୋରନ୍ଦା ଅଞ୍ଚଳରେ, ବିଶେଷ କରି ସେ ନେଉଳପୋଇ ଅଞ୍ଚଳରେ ହାତୀ, ଗୋଟିଏ ଦନ୍ତା ହାତୀ ବାରମ୍ବାର ଲୋକଙ୍କୁ ମାରୁଛି। 12ଟି ଲୋକଙ୍କୁ ମାରିସାରିଲାଣି। ଦିନ ଦ୍ୱିପହରେ ମଧ୍ୟ ଲୋକ ମୋଟର ସାଇକେଲ ଯାଉଥିବା ବେଳେ ଶୁଣ୍ଢରେ ଟାଣି ଆଣିକି ମାରିଦେଲା। ଇଏ ଡିଏଫ୍ଓ କରୁଛନ୍ତି କ'ଣ? ଡିଏଫ୍ଓଙ୍କୁ ଯେତେବେଳେ ବାରମ୍ବାର ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ, ସେ କହୁଛନ୍ତି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କ'ଣ କରୁଛନ୍ତି, ଆମେ ସେଇଟା ପଚାରିବାକୁ ଆସିଛୁ। ସିଏ ପୋଲିସ ଭାଇମାନଙ୍କୁ ଗଦେଇ ଦେଇଛନ୍ତି। ଠିକ୍ ଅଛି, ଆମେ ସାମ୍ନାରେ ବସିଲୁ, ଆମେ ଆଜି ତାଙ୍କଠୁ ଉତ୍ତର ନେବୁ। ତମେ ଏ ପର୍ଯ୍ୟନ୍ତ ଏଇ ଯେଉଁ ଦନ୍ତା ହାତୀ, ମାନେ ମଣିଷ ମରା ହାତୀ, ତା ବିରୁଦ୍ଧରେ ତମେ କ'ଣ କରିଛ? ତମେ ଟ୍ରାଙ୍କୁଲାଇଜ୍ କରିକି ତାକୁ ନେଇପାରିଲନି ବାହାରକୁ, ସିଏ ପୁରା ହାହାକାର ମଚେଇ ଦେଇଛି ସେଇ ଅଞ୍ଚଳରେ। ତେଣୁ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ଆମେ ଜନସାଧାରଣଙ୍କ ଆବାଜ ବନିଛୁ ଆଜି, ଆଉ ପଚାରିବାକୁ ଆସିଛୁ ଯେ ପ୍ରକୃତରେ ତମେ କ'ଣ କରୁଛ? ଡିଏଫ୍ ଅଫିସ୍ କାଁ ପାଇଁ ତାହେଲେ ଅଛି ଢେଙ୍କାନାଳରେ? ତାହେଲେ ଡିଏଫ୍ ଅଫିସ୍ କାହିଁକି ରହିବ? ତମେ ଏସି ରୁମ୍ରେ ବସିକିରି କ'ଣ କରୁଛ ଏଠି? ଏଇଟା ପଚାରିବାକୁ ଆମେ ଆସିଛୁ।
ଢେଙ୍କାନାଳରୁ ଦନ୍ତା ହାତୀ ମରଣା ହାତୀକି ହଟାଯାଉ। 20 ଲୋକଙ୍କ ଜୀବନ ଗଲାଣି, ତାର ଉତ୍ତର ଦିଆଯାଉ।
ଡିଏଫଓ ବହିଷ୍କାର ଆମର ଦାବି। ଡିଏଫଓ ବହିଷ୍କାର ଆମର ଦାବି। ଆରେ ଅଯୋଗ୍ୟ ଡିଏଫଓ କୁ ତୁରନ୍ତ ଏଠୁ ଗିରଫ କର। 12ଟା ଲୋକକୁ ମାରିଲାଣି, ତା ନାଁରେ ମର୍ଡର କେସ୍ ଲାଗୁ କର। ଗିରଫ କରିବ, ପୋଲିସ ପ୍ରଶାସନ ଗିରଫ କର। ଏ ଅଯୋଗ୍ୟ ମରଣା ହାତୀ ନୁହଁ, ମାରଣା ଡିଏଫଓ କୁ ଗିରଫ କର। ଏ ଜନ ବିରୋଧୀ ଲୋକ ହତ୍ୟାକାରୀ, ଚାଷୀ ହତ୍ୟାକାରୀ ଡିଏଫଓ କୁ ଗିରଫ କର। ଡିଏଫଓ ତୁମେ ଜବାବ ଦିଅ। ଆରେ ଢେଙ୍କାନାଳ ଜନସାଧାରଣ ଜବାବ ମାଗୁଛନ୍ତି, ଡିଏଫଓ ତୁମେ ଜବାବ ଦିଅ। ନରହନ୍ତା ଡିଏଫଓ କୁ ଗିରଫ କର। ଗିରଫ କର, ଗିରଫ କର। ଆରେ ଗୋରା ଚିକଣା ଡିଏଫଓ ଗେଟ୍ ଆଉଟ୍। ଗୋରା ଚିକଣା ଡିଏଫଓ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ କାମିକିଆ ଡିଏଫଓ କୁ। ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆରେ
ନରହତ୍ୟା ଡିଏଫଓକୁ ବହିଷ୍କାର କର, ଆମର ଦାବି। ନରହତ୍ୟା ଡିଏଫଓକୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କରିବ ତାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନରହନ୍ତା ଦନ୍ତା ହାତୀକି କେବେ ଢେଙ୍କାନାଳ ଜିଲ୍ଲାରୁ ତଡ଼ିପାର କରିବ, ତାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମନମୁଖୀ ଶାସନ ଡିଏଫଓଙ୍କର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡିଏଫଓଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏ ଦିଘଣ୍ଟିଆ ପେଟ୍ରୋଲିଂ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡିଏଫଓ ଶୋଇଛନ୍ତି ଏସି ଲଗେଇକି, କଣ ପାଇଁ?
କଣ ପାଇଁ, କଣ ପାଇଁ?
ଡିଏଫଓ ହାତୀ ମାରିଲା ପରେ ସ୍ପଟକୁ କଣ ପାଇଁ ଗଲେ ନାହିଁ, ତାର ଜବାବ ଦିଅ।
ଜବାବ ଦିଅ, ଜବାବ। ଆରେ ଜୀବ ଜନ୍ତୁ ଚୋରା ଚାଲାଣ ଚଳିବ, ଚୋରା ଚାଲାଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବଜ୍ରକାପ୍ତା ବିକ୍ରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହରିଣ ମିରିଗ ବିକ୍ରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ସବୁ ଚୋରା ଚାଲାଣ ହଉଛି, ଡିଏଫଓ ଦାୟୀ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନରହନ୍ତା ଡିଏଫଓ ତୁମେ get out.
Get out, get out.
ନରହନ୍ତା DFO ତୁମେ
ଗେଟ୍ ଆଉଟ୍।
ଫରେଷ୍ଟ ଡିପାର୍ଟମେଣ୍ଟଟା ସରକାର କ'ଣ ପାଇଁ କରିଥିଲା? ଫରେଷ୍ଟକୁ ଜଗିବ ଏବଂ ଜଙ୍ଗଲରେ ଯେତେ ଜୀବଜନ୍ତୁ ଅଛି ତାଙ୍କୁ ସୁରକ୍ଷା ଦେବ, ଜଙ୍ଗଲଜାତ ଦ୍ରବ୍ୟର ସୁରକ୍ଷା ଦେବ। ଇଏ ଯେଉଁ ଡିଏଫ୍ଓ ଅଛନ୍ତି, ୟାକୁ ଦେଖିଲେ ମାନେ ଆପଣ ଯାହାକୁ ସରକାର କେମିତି ଗୋଟେ ଡିଏଫ୍ଓ ପଠାଇଛନ୍ତି, ଏଟାକୁ ଦେଖିଲେ ହାତୀ ନୃତ୍ୟ କରୁଛି। ଯାହା ଗୋଟେ ଭଲ ଡିଏଫ୍ଓ ଆସିଛି, ଲାଙ୍ଗୁଡ଼ ହଲେଇକି ନୃତ୍ୟ କରୁଛି, ଏମିତିଆ ଗୋଟେ ଡିଏଫ୍ଓ ଆଇଛି। ଇଏ ଅଯୋଗ୍ୟତା ୟାଙ୍କର। ୟାଙ୍କ ଦ୍ୱାରା କୌଣସି କର୍ମଚାରୀ ପରିଚାଳିତ ନୁହନ୍ତି, ଖାଲି ଅଫିସରେ ବସିକିରି ଟେବୁଲ ପଲିଟିକ୍ସ କରୁଛନ୍ତି। ଏଠି ଏବେ ଯେଉଁ ଟ୍ରାଙ୍କୁଲାଇଜ୍ ହେଇକିରି ହାତୀଟା କେଉଁଠୁ ଗୋଟେ ଆସିଥିଲା ବୌଦ୍ଧରୁ, ସିଏ କେମିତି ମଲା? ତାକୁ ଅତ୍ୟଧିକ ନିଶ୍ଚେତକ ଦ୍ରବ୍ୟ ଦେଲେ, ତାର ଡୋଜ୍ଠୁ ଅଧିକା ହେବାରୁ ସେ ମଲା। ଆଉ ବାକି ଯେଉଁ ହାତୀ ଏମାନେ ଅଛନ୍ତି, ଏମାନଙ୍କର ତ ଏମାନେ କହୁଛନ୍ତି ଆମର GPS system, କେଉଁ ଦିନ କେଉଁ ହାତୀ କେଉଁଆଡ଼େ ଯାଉଛି ୟାଙ୍କର ସିଷ୍ଟମ୍ ଅଛି, ଏମାନେ ସବୁ ଜାଣିଛନ୍ତି। ଏମାନେ ଯଦି ଟ୍ରାକ୍ କରିବେ ହାତୀ କୁଆଡ଼େ କୁଆଡ଼େ ତାର ମୁଭମେଣ୍ଟ ସବୁ ଜାଣିବେ, ତାଙ୍କୁ କଣ୍ଟ୍ରୋଲ କରିବା। ହାତୀ ଯେଉଁ ସେମାନେ କହୁଛନ୍ତି ଗାର୍ଡ଼ ଆମେ ରଖିଛୁ ହାତୀକୁ କଣ୍ଟ୍ରୋଲ କରିବା ପାଇଁ, ସେ ଗାର୍ଡ଼ କ'ଣ କରୁଛନ୍ତି? ତୁମେ ଅଧିକା ଗାର୍ଡ଼ ରଖୁନା। ତୁମର ଯୋଗ୍ୟତା ନାହିଁ ବାବୁ, ତୁମେ ପାଠଶାଠ ପଢ଼ିଛ। ଏ ବାରି ବାଇଗଣ ଆଉ ପୋଥି ବାଇଗଣ ବହୁତ ଫରକ। ତୁମେ ଡିଏଫ୍ ହେବାର ତୁମର ଯୋଗ୍ୟତା ନାହିଁ। ଚିକନ ଚାକନ ଚେହେରାରେ କୌଣସି କାମ ସମ୍ପାଦନ ହୁଏନି। ଏଭଳିଆ ଅଯୋଗ୍ୟ ଲୋକଗୁଡ଼ାକୁ ଏଠୁ ତୁରନ୍ତ ବିଦାୟ କର, ଏଇଟା ହେଉଛି ଆମର ଦାବି। କାରଣ ଭଲ କରିବା ଲୋକ ଯାହାର କାପାସିଟି ଅଛି, ସେମାନେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ରହିବେ ତାହେଲେ ହୟତ ଆଉ ଏ ଯେଉଁ ଦୁର୍ଭାଗ୍ୟଜନକ ମୃତ୍ୟୁ ହେଉଛି ସେଥିରୁ ବନ୍ଦ ହେବ। ଜୀବଜନ୍ତୁ ଯେଉଁ ଚୋରି ଚୋରା ଚାଲାଣ ଚାଲିଛି ସେଇଟା ବନ୍ଦ ହେବ। ଆଉ ଖାଲି ଶୁଖିଲାରେ ପବନରେ ବାଡ଼ି ବୁଲେଇଲେ କିଛି ଲାଭ ନାହିଁ।